ଶ୍ରଦ୍ଧେୟ ପିଲାମାନେ, ଆଜି ଏକ ସୁନ୍ଦର କାହାଣୀ ଶୁଣିବା, ଯାହାର ଶୀର୍ଷକ ଅଛି ଗ୍ଲାସେ କ୍ଷୀର। ଥରେ ଜଣେ ଗରିବ ବାଳକ ନିଜର ପାଠପଢ଼ା ଖର୍ଚ୍ଚ ତୁଲାଇବା ପାଇଁ ଘର ଘର ବୁଲି ଖବରକାଗଜ ବିକ୍ରି କରୁଥାଏ। ଅସୁସ୍ଥ ଶରୀରରେ ଦିନେ ଖବରକାଗଜ ବିକ୍ରି କଲାବେଳେ ସେ ଖୁବ୍ ଦୁର୍ବଳ ଅନୁଭବ କଲା। ଭୋକିଲା ପେଟରେ ଘରୁ ଆସିଥିବାରୁ ପରବର୍ତ୍ତୀ ଘରକୁ ଯାଇ କିଛି ଖାଦ୍ୟ ମାଗିବାକୁ ସେ ସ୍ଥିର କଲା। କିନ୍ତୁ କେହି ତାକୁ ଖାଇବାକୁ ଦେଲେ ନାହିଁ। ଶେଷରେ ଜଣକ ଘରେ ଯାଇ ସେ ଏକ ଗ୍ଲାସ୍ ପାଣି ମାଗିଲା। ତାର ଅସୁସ୍ଥ ଓ ଦୁର୍ବଳ ଅବସ୍ଥା ଦେଖି ଦୟାବତୀ ସ୍ତ୍ରୀ ଲୋକ ଜଣେ ତାକୁ ଏକ ଗ୍ଲାସ୍ କ୍ଷୀର ଦେଲେ। କ୍ଷୀର ପାଇଁ ତାକୁ କେତେ ପଇସା ଦେବାକୁ ହେବ ବୋଲି ସ୍ତ୍ରୀ ଲୋକଟିକୁ ପଚାରିଲା ଖବରକାଗଜ ବିକାଳି ପିଲାଟି। ସ୍ତ୍ରୀ ଲୋକଟି କୌଣସି ପଇସା ନ ନେଇ ସୁସ୍ଥ ଲାଗିବା ପର୍ଯ୍ୟନ୍ତ ତାଙ୍କ ଘରେ ବିଶ୍ରାମ ନେବାକୁ ପିଲାଟିକୁ ପରାମର୍ଶ ଦେଲା। ପିଲାଟି ସୁସ୍ଥ ଅନୁଭବ କରି ଘରକୁ ଫେରିଲା। ବର୍ଷ ପରେ ବର୍ଷ ବିତିଗଲା। ଏହି ଦୟାବତୀ ସ୍ତ୍ରୀ ଲୋକଟି ବୟସ୍କା ମହିଳାରେ ପରିଣତ ହେବା ସହିତ ଅସୁସ୍ଥ ତଥା ରୁଗ୍ଣ ହୋଇପଡ଼ିଲା। କୌଣସି ଡାକ୍ତର ତାକୁ ଭଲ କରିପାରିଲେ ନାହିଁ। ଶେଷରେ ସେ ସହରର ସର୍ବୋତ୍ତମ ଡାକ୍ତରଙ୍କ ନିକଟକୁ ଗଲେ। ଡାକ୍ତର ତାଙ୍କୁ ମାସାଧିକ ଚିକିତ୍ସା କରି ଆରୋଗ୍ୟ କଲେ। ବୟସ୍କା ମହିଳାଙ୍କ ମନରେ ଭୟ ହେଉଥାଏ କି ସେ ଡାକ୍ତରଙ୍କ ବିଲ୍ ପଇଠ କରିପାରିବେ କି ନାହିଁ। ଯେତେବେଳେ ଡାକ୍ତରଖାନା ତାଙ୍କୁ ବିଲ୍ ଦେଲା, ସେଥିରେ ଲେଖାଥିଲା, ବିଲ୍ ସମ୍ପୂର୍ଣ୍ଣ ପଇଠ ହୋଇସାରିଛି। ମନ୍ତବ୍ୟରେ ଲେଖାଥିଲା, ମା, ଆପଣଙ୍କର ଏକ ଗ୍ଲାସ୍ କ୍ଷୀରର ଋଣ ଶୁଝିବାକୁ ଖବରକାଗଜ ବିକାଳି ପିଲାଟି ପ୍ରୟାସ କରୁଛି ମାତ୍ର। ବିଲ୍ଟିକୁ ପଢ଼ି ବୟସ୍କା ମହିଳା ଆଖିରୁ ଧାର ଧାର ହୋଇ ଲୁହ ଝରି ପଡ଼ିଲା। ସହରର ସର୍ବୋତ୍ତମ ଡାକ୍ତର ଥିଲେ ସେଦିନର ସେହି ଖବରକାଗଜ ବିକାଳି। କୌଣସି ଭଲ କାର୍ଯ୍ୟ ଅନାବଶ୍ୟକ କିମ୍ବା ବିଫଳ ହୁଏ ନାହିଁ।